ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବ ଯେ କୁଆଡ଼େ ଯାଉଛନ୍ତି ଆମେ। ଭିଡ଼ିଓଟାକୁ ଆଗକୁ ମାନେ ସ୍କିପ୍ ନ କରିକି ଏବେ ତମେ ଗେସ୍ କରି କମେଣ୍ଟରେ କୁହ ଯେ ଆମେ କେଉଁ ଗାଡ଼ି ବୁକ୍ କରିବାକୁ ଯାଉଛୁ। ଆମର ବସିଛନ୍ତି ସାହିଲ ବଲ ସାମନ୍ତ ସାର୍ ଆଉ ମୁନୁ ଭାଇ। ଏବେ ଆଉ ଯାଉଛୁ, କଲ୍ ଆସିଥିଲା ସୋରୁମ୍ରୁ ଯେ ଗାଡ଼ି ଆସିସାରିଲାଣି ବୋଲି। ଚାଲନ୍ତୁ ଦେଖିବା ଗାଡ଼ି କୋଉ ଭଳିଆ ହେଇଛି। ଆଗରୁ ଦେଖିଛ ନା ଫାର୍ଷ୍ଟ ଟାଇମ୍ ତ ଯାଉଛ ନା ଆଗରୁ ଯାଇକି ଦେଖିକି ଆସିସାରିଲଣି?
ଦେଖିକି ଆସିଲିଣି ନା।
ମିଛ। ଚାଲନ୍ତୁ ଯିବା, ଦେଖିବା ଗାଡ଼ି କୋଉ ଭଳିଆ ଲାଗୁଛି ଓଭରଅଲ୍ ଲୁକ୍। ପିଲାମାନେ ସବୁ ଆସି ଏଠି ପହଞ୍ଚିଗଲେ, ସବୁ ଆସିଛନ୍ତି ଗାଡ଼ି ଦେଖିବା ପାଇଁ। ଆଉ ଆପଣ କୁଆଡ଼େ? ଆପଣ ଏକ୍ଜିଷ୍ଟିଂ ମେମ୍ବର ମହିନ୍ଦ୍ରାର। ନମସ୍କାର। ସବୁ ଆସିକି ଏଇଠି, ସୁଜନ ସାର୍ ବି ଆସିକି ପହଞ୍ଚି ଯାଇଛନ୍ତି ଗାଡ଼ି ଦେଖିବା ପାଇଁ। ତ ଲୋଗୋରୁ ତ ଦେଖିକି ଜାଣିପାରୁଥିବ ଆମେ କୋଉଠୁ ଆସିଛୁ, ମହିନ୍ଦ୍ରା ସୋରୁମ୍। ଏବେ ଚାଲନ୍ତୁ ଯିବା ଭିତରକୁ। କୋଉ ଗାଡ଼ି କ'ଣ, ଆରେ କୋଉ ଗାଡ଼ି ବୁକ୍ କରିବାକୁ ଆସିଛନ୍ତି କ'ଣ ସେଟା ଗେସ୍ କରିବ, କୁହା ହବନି, ରିଭିଲ୍ ଭିତରେ ହବ ନା କ'ଣ? ସବୁ ଚଲନ୍ତୁ ସାର୍, ଚଲନ୍ତୁ, let's go to Mahindra. ତ ଏଇଟା ହେଉଛି ମହିନ୍ଦ୍ରା ଫାଇଭ୍ ଡୋର୍ ଥାର୍ ରକ୍ସ। ଏବେ ହେଉଛି ହ୍ୱାଇଟ୍ କଲର୍ଟା ଆସିଛି ଆଉ ସମସ୍ତେ ଆସୁଛନ୍ତି ଭାଇ ଦେଖିବା ପାଇଁ। କିନ୍ତୁ ଭାଇ ଗାଡ଼ି ଏକ ନମ୍ବର ଲାଗୁଛି। ଆଉ ତ ଏଇଟା ହେଉଛି ତା ସାଇଡ଼୍ ପ୍ରୋଫାଇଲ୍, ଆଉ ଏଇଟା ଦେଖିପାରୁଥିବ। କିନ୍ତୁ ଗାଡ଼ି ଭାଇ ଏଇଠୁ ବହୁତ ହି ମାନେ ଯେଉଁ କହୁନି ଲଙ୍ଗ୍ ହ୍ୱିଲ୍ ବେସ୍ ପୁରା। ଆଉ ସେପଟୁ ଦେଖାଉଛି ଓଭରଅଲ୍। ଏଇଟା ହେଉଛି ତା ଫ୍ରଣ୍ଟ ଗ୍ରିଲ୍ ଆଉ ଏଇଟା ଏପଟ ତ ସାଇଡ଼୍ ପ୍ରୋଫାଇଲ୍। ଏବେ ଗୋଟେ କଲର୍ ଆସିଛି ଲାଇକ୍ ହ୍ୱାଇଟ୍ରେ ଖାଲି, ତାପରେ ଅଲଗା ସବୁ କଲର୍ ଆସିନି। ଟୋଟାଲ୍ ତାର 7ଟା କଲର୍ ତ ଭେରିଏଣ୍ଟ ଅଛି। ଥାର୍ ରକ୍ସର ବ୍ୟାଜିଂ କରିବା ମିଳିଯାଉଛି। ଆଉ ଏଇଟା ହେଉଛି ଟପ୍ ମଡ଼େଲଟା ନୁହେଁ, ଏଇଟା 4x2ଟା। ଆମେ ବୁକିଂ ଯେତେବେଳେ କରିବା 4x4ର କରିବା। ଆଉ ଭିତରକୁ ଚାଲନ୍ତୁ ଯିବା ଏବେ, ଦେଖିବା ଭିତରକୁ ଭଳିଆ ଲାଗୁଛି ଗାଡ଼ି। ହେଉଛି ତାର ସାଇଡ଼୍ ଗ୍ରାବ୍ ହ୍ୟାଣ୍ଡେଲ୍ ଯେଉଁ ଦେଇଛି, ଏଇଠୁ ଲାଇକ୍ ଓପନ୍ କରିବ। ଏଇଟା ପଛକୁ ଯିବା ପାଇଁ ଲାଇକ୍ ବ୍ୟାକ୍ ଡୋର୍ର ଏଣ୍ଟ୍ରିଟା। ଆଉ ଇଏ ରହିଲା ପଛ ସିଟ୍ରେ ବସିବା ଲାଇକ୍। ଏଇଟା ରହିଲା ଫ୍ରଣ୍ଟ। ଏଇଟା ହେଉଛି ମୁଁ କହିଲି ଟପ୍ ମଡ଼େଲ୍ ନୁହେଁ, ଏଇଟା ଯେଉଁ ତଳ ମଡ଼େଲଟା, ସେଥିପାଇଁ ପ୍ୟାନୋରାମିକ୍ ସନରୁଫ୍ ନାହିଁ, ଲାଇକ୍ ଛୋଟ ସନରୁଫ୍ ଗୋଟେ ଅଛି। ଆଉ ତାର ଏଇଟା ତ ଏଇଟା ହେଉଛି ତାର ଟଚ୍ ସ୍କ୍ରିନ୍। ଏଇଠି ଏସି ଭେଣ୍ଟସ୍ ବଗେରା ରହିଲା, ତ ଏଇ ଅଟୋମେଟିକ୍ ବଗେରା। ଆଉ ଏଇଟା ରହିଲା ହେଉଛି ଆମର ଷ୍ଟିୟରିଂ ଇନଫୋଟେନମେଣ୍ଟ ସିଷ୍ଟମ୍। ଏଇଟା କହିଲି ଯେମିତି ଟପ୍ ମଡ଼େଲ୍ ନାହିଁ, ଏଇଟା ତାର ତଳ ମଡ଼େଲଟା। ଏଇଟା ରହିଲା ତାର ବ୍ୟାକ୍ ପ୍ରୋଫାଇଲ୍। ବ୍ୟାକ୍ଟା ଦେଖିଦିଅନ୍ତୁ, ବୁଟ୍ ସ୍ପେସ୍। ଏବେ ଜଷ୍ଟ ହେଉଛି ପ୍ରି ବୁକିଂ କରିଦେଇକି ଆସିଗଲୁ। ମେନ୍ ବୁକିଂ ତ କେମିତି କହିଲି 3 ଅକ୍ଟୋବରରୁ ଷ୍ଟାର୍ଟ ହେଉଛି। ଆଉ ଗାଡ଼ି ଖାଲି ତାଙ୍କର ଦୁଇଟା ଆସିଛି, ଗୋଟେ ହ୍ୱାଇଟ୍ ଆଉ ଗୋଟେ ବ୍ଲାକ୍। ହ୍ୱାଇଟ୍ଟା ରଖିଛନ୍ତି ସେମାନେ ଡିସପ୍ଲେରେ, ବ୍ଲାକ୍ଟା ରଖିନାହାନ୍ତି ଡିସପ୍ଲେରେ, ମାନେ ବ୍ଲାକ୍ଟା ଭିତରେ ଅଛି ତାଙ୍କ ଗୋଡାଉନରେ। ଆଉ ହେଉଛି ଯେମିତି କହିଲି କି ଏଇଟା 4x2ଟା ଆସିଥିଲା, ଲାଇକ୍ ଯେଉଁ ମାନେ ତଳ ମଡ଼େଲଟା। 4x4 ଆଙ୍କ ଟପ୍ ମଡ଼େଲ୍। ଆଉ ସେଥିରେ ବି ପ୍ୟାନୋରାମିକ୍ ସନରୁଫ୍ ଘରିକା ଅଛି। ଏଥିରେ ପ୍ୟାନୋରାମିକ୍ ସନରୁଫ୍ ଘରିକା ଫିଚର୍ସ ବହୁତ କମ୍ ଅଛି, ସେଇଥିପାଇଁ ଆର ବେଶୀ କ୍ଲିପ୍ ବି ବନେଇନି। ଆଉ ତାଙ୍କର ଲଞ୍ଚିଂ ହେଉଛି 20 ତାରିଖ ଆଡ଼କୁ ଲଞ୍ଚିଂ, ତ ସେଥିପାଇଁ ଆଜି ବି କହିଲେ ସାର୍ ଅଳ୍ପ ଅଳ୍ପ ବନେଇ ଦିଅନ୍ତୁ, କାରଣ ବେଶୀ ତାଙ୍କୁ ଆଲାଉ ବି ନାହିଁ ନା। ଲାଇକ୍ ତାଙ୍କୁ କହିଛନ୍ତି ଯେ ଲଞ୍ଚିଂ ପରେ ହିଁ ଆପଣ ଆଲାଉ କରିବେ ଭିଡ଼ିଓ ସୁଟ୍ କରିବା ଇଏ ପାଇଁ। ମୁଁ ତାଙ୍କୁ କହିଲି, ଭିଡ଼ିଓ ତ ସବୁଆଡ଼େ ପଡ଼ି ସାରିଲାଣି। ସେ କହିଲେ ସାର୍ କ'ଣ କରିବା, ଯାହା ରୁଲ୍ସ ଅଛି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଅଳ୍ପ ଅଳ୍ପ ସେଥିପାଇଁ କ୍ଲିପ୍ ବନେଇ ଦେଇଛି। ଆଉ ଏଇ ଗାଡ଼ିର ବନେଇକି ବି କିଛି ଲାଭ ନାହିଁ, କାରଣ ଗାଡ଼ି ତ ଏଟା ନେବାର ନାହିଁ, ଗାଡ଼ି ତ ଆର ଉପର ମଡ଼େଲ୍ ନେବାର ଅଛି। ଦେଖିବା ସେଇଥିରେ କ'ଣ କ'ଣ ଫିଚର୍ସ ଆସୁଛି। ଫିଚର୍ସ ପାଖାପାଖି ମାନେ ଆଉଟରରୁ ତ ସେମ୍, ଇଣ୍ଟେରିୟର ଟିକେ ଭଲ ଆସିବ, ଆଉ ମାନେ ଭେଣ୍ଟିଲେଟେଡ଼ ସିଟ୍ସ ବଗେରା, ଆଉ ହେଉଛି ପାନୋରାମିକ୍ ସନରୁଫ୍। ଆହୁରି ଦେଖିବା ଗାଡ଼ି ଆସୁ, ନୂଆ ନୂଆ ଫିଚର୍ସ। ଆଉ କଲର୍ ଆର 7ଟା ଭଳିଆ କଲର୍ ଆସୁଛି ଅଲଗା ଅଲଗା। ଏଇନା ଏବେ ତ ହ୍ୱାଇଟ୍ ଦେଖିଲୁ, ବାପା ମନା କରୁଛନ୍ତି ହ୍ୱାଇଟ୍ ପାଇଁ, କିନ୍ତୁ ଏବେ ଦେଖିଛୁ ତାର ବ୍ଲାକ୍ଟା ତ ଟୋଟାଲ୍ ହ୍ୱାଇଟ୍ ବ୍ଲାକ୍ ଟୋଟାଲ୍ ମନା, ରେଡ଼୍, ନାଡୋ ଗ୍ରେ, ବ୍ଲୁ, ଆଉ ଗୋଟେ ଅଛି ଫରେଷ୍ଟ ଗ୍ରୀନ୍। ସେଇ ଫରେଷ୍ଟ ଗ୍ରୀନ୍ କଲର୍ଟା ଦେଖିବାର ଅଛି। ଆଉ ତାପରେ ଆସୁ ଦେଖିବା ଗାଡ଼ି କ'ଣ ଆସୁଛି। ସମସ୍ତଙ୍କୁ ଗାଡ଼ି ଯିଏ ସବୁ ଯାଇଥିଲୁ ଆମେ, ସୁଜନ, ସାହିଲ, ମୁନୁଭାଇ, ସମସ୍ତଙ୍କୁ ମାନେ ଗାଡ଼ି ସମସ୍ତଙ୍କୁ ବଢ଼ିଆ ଲାଗିଛି। ସାହିଲ କ୍ୟାନସେଲ୍ କରୁଛି, କହୁଛି ଫର୍ଚୁନର୍ କ୍ୟାନସେଲ୍ କର, ଥାର୍ ରକ୍ସ ଆସିବ। ମୁନୁ ଭାଇ ବି ଗୋଟେ, ମୁଁ ଭାବିଛୁ ମୁନୁ ଭାଇର ମୋର ଏକାଥରେ ସେମ୍ ଡେ ଡେଲିଭରି ନେବୁ ବୋଲି। ଦେଖିବା ଗାଡ଼ି କେବେ ମିଳୁଛି ଆଉ ଗାଡ଼ି କଲର୍ ଆସିସାରୁ। ଆଉ ଆପଣ ମାନେ ଦେଖନ୍ତୁ ସବୁ ମାନେ ଭିଡ଼ିଓରେ ତ ଦେଖିବେ ଗାଡ଼ି। ଆଉ ପ୍ରାଇସ୍ ତ ମାନେ ସବୁ ରିଭିଲ୍ ହେଇନି, 4x4ର ପ୍ରାଇସ୍ ରିଭିଲ୍ ହେଇନି, 4x2 ଘରିକାର ପ୍ରାଇସ୍ ସବୁ ରିଭିଲ୍ ହେଇଯାଇଛି।
ଆଉ ତାର ପ୍ରାଇସ୍ କେତେ କ'ଣ ଷ୍ଟାର୍ଟିଂ କ'ଣ ସେଟା ମୁଁ ପକେଇଦେବି ଏଡ଼ିଟ୍ କରିକି, କେତେରୁ କେତେ କ'ଣ ପ୍ରାଇସ୍ ରହିବ। ମୋତେ ଲାଗୁଛି ସେଇ 10-12 ଲକ୍ଷରୁ, 11-12 ଲକ୍ଷରୁ ଷ୍ଟାର୍ଟ, ସେଇ 25 ଲକ୍ଷ 26 ଲକ୍ଷ ଭଳିଆ ପଡ଼ିବ ବୋଧେ ଟପ୍ ମଡ଼େଲଟା। ଆଉ ଚାଲନ୍ତୁ, ଏବେ ଆସିଛନ୍ତି ଏଇଠି ଆସିଛି କ୍ୟୁଜି, ଏଠି ଟିକେ ଲଞ୍ଚ କରିଦେଇକି ତାପରେ ଯିବା ଘରକୁ। ଆଉ let's go.